ପାଇଡ଼ ଭାସି ଯାଉଥିଲୁ ମଝି ନଈର, ଗୋଟେଇ ଆଣିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଟାହିଆ ଉପରେ ଟାହିଆ, ତିନି ଗୋଡ଼ ଦଶ ମୁଣ୍ଡ, ଦେଖିଛୁ କିରେ ବାୟା?
ଦିଟା ବଳଦଙ୍କର ଦିଟା ମୁଣ୍ଡ ଆଉ ମଣିଷଙ୍କର ଗୋଟେ ମୁଣ୍ଡ, ତିନିଟା। ଦିଟା ବଳଦଙ୍କର ଆଠଟା ଗୋଡ଼, ମଣିଷର ଦିଟା ଗୋଡ଼, 10ଟା ଗୋଡ଼।
ଆସୁଛି ମଝି ଘରଟା ଥାଇ କହୁଛି, ତୋ ବେଳ କାଳ ଆସୁଛି। କେଉଁଠି ଥିଲୁ? ଖିଆପିଆ ବେଳେ ପହଞ୍ଚିଗଲୁ, ହାଣ୍ଡି ଧୁଆ ବେଳେ ଆସିଥାନ୍ତୁ, କଳା ପାଣି ମୁନ୍ଦେ ପିଇଥାନ୍ତୁ।
ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଭାଷା, ସାହିତ୍ୟ ଓ ସୃଜନଶୀଳ ଉତ୍ସବ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ନିଜ ମାତୃଭାଷା।
ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଆମ ଭାଷା ଓଡ଼ିଶା। ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ବାଦଲ। ଏଇ ପାଣି ମୋ ପାଣି ପାଦୁକ, ଏ ମାଟି ମୋ ଚନ୍ଦନ। ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା ଓଡ଼ିଶା।